ଭିଡ଼ ଦେଖନ୍ତୁ ଭାଇ, ପୁରା ଘାୟଲ କରିଦେବ ଭାଇ। 18 ଫୁଟ କୁମ୍ଭୀରର ମନଷ୍ଟର ଲିଜାର୍ଡ ପୁରା ସାମ୍ନାରୁ ଦେଖିବାକୁ ମିଳିଲା ଭାଇ, ପୁରା ରାଗିକି ଅଛି ହେଲା। ଖୋଲା ଖୋଲିରେ ଦେଖିବାକୁ ମିଳିଲା କୁମ୍ଭୀର ପୁରା। ଉପରଟା ହେଲା 19 ଫୁଟର କୁମ୍ଭୀର। ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ହର ହର ମହାଦେବ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ନୂଆ ଓ ଫ୍ରେଶ୍ ବ୍ଲଗ୍ରେ ମୁଁ ରୋହିତ ବଡ଼ାଇକ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଓ ଫ୍ରେଶ୍ ବ୍ଲଗ୍ରେ, ସେଇଟା ବି ଭିତରକନିକା ଭିତରୁ। ଆଉ ମୋ ସହିତ ଅଛନ୍ତି ଆମ କାନା ଭାଇ ଆଉ ମୋ ଭାଇ ଏକେ ଭାଇ। ତ ଚାଲନ୍ତୁ ଯିବା, ଆଜିର ଭିତରକନିକା ଏକ୍ସପ୍ଲୋରଟା କରିବା, କେମିତି ଲାଗୁଛି ଆଉ କେତେ ଚେଞ୍ଜେସ୍ ହେଇଛି 2026ରେ, କ'ଣ କ'ଣ ଏକ୍ସଟ୍ରା ୟୁନିକ୍ ବନା ହେଇଛି, ସେଇଟା ଆପଣମାନଙ୍କୁ ଦେଖେଇବା ଏଇ ଭିଡ଼ିଓ ମାଧ୍ୟମରେ। ଏକେ ଭାଇ ଏଣ୍ଟ୍ରି ମାରି ସାରିଲାଣି କ୍ରୋକୋଡାଇଲ୍ ହେଚେରୀକୁ। ଆଉ ବର୍ତ୍ତମାନ ଦେଖିବା କୁମ୍ଭୀର ଛୋଟ ବେଳେ କେମିତି ଦେଖାଯାଏ ଆଉ ଅଣ୍ଡା ସବୁ କେମିତି ଥାଏ କୁମ୍ଭୀରର, ସେଇଟା ବି ଆମେ ଆପଣମାନଙ୍କୁ ଦେଖେଇବୁ ଆମର ଏଇ ଭିଡ଼ିଓ ମାଧ୍ୟମରେ। ତ ଡେ ୱାନ୍ରେ ଆପଣ ଦେଖିପାରୁଥିବେ, ଅଣ୍ଡା ଖାଲି ଦେଖାଯିବ ଆପଣଙ୍କୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ଟିକେ ବଡ଼। ଆଉ ତ ଆପଣମାନେ ଦେଖନ୍ତୁ କୁମ୍ଭୀର କେମିତି ଦେଖାଯାଏ ଭାଇ, କେତେ ବଡ଼ ବଡ଼ ଥାଏ। ଏଇଠି କେତେ ଛୋଟ ଛୋଟ ଅଛି ଦେଖନ୍ତୁ। ଏ ହେଇଛି ଆଉ ଭାଇ ସାହେବ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଗାୟବ ହେଇଯିବେ। ଦେଖୁଛନ୍ତି ତ?
କ୍ୟାଟରପିଲର।
ଭାଇ, ପୁରା ସବୁ ଶୋଇ ପଡୁଛନ୍ତି ତା ଉପରେ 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 ଉପରେ। ଏପଟେ ଦେଖିପାରୁଥିବେ ଆପଣମାନେ, ପୁରା ଲାଇନ୍ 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 ପୁରା ଏଇଠି, ପୁରା ଏଇଠି ଗୋଟେ ଅଛି, ଏଇ ସାମ୍ନାରେ ଗୋଟେ ଦେଖିପାରୁଥିବେ।
ଲେଖା ହେଇଛି ସବୁ।
ଆରେ ୟାର, ଆପଣ ଦେଖିପାରୁଥିବେ ଭାଇ, ଆଖିଟା ଦେଖନ୍ତୁ ଭାଇ, ପୁରା ଘାୟଲ କରିଦେବ ଭାଇ। କୁମ୍ଭୀର ଦେଖୁଛନ୍ତି, ଏସବୁ ହେଚେରୀରେ ରଖା ହେଇଛି। ଏସବୁ ଛୋଟ ଛୋଟ, ଯେତେବେଳେ ବଡ଼ ହେଇଯିବେ ନା କି ସେତେବେଳେ ଏସବୁ ଛଡ଼ା ହେବେ ନଦୀରେ, ହଁ କି ନାହିଁ?
ଚଢ଼ା ହେଇଯିବ।
ତ ଆପଣମାନେ ଚେକ୍ ଆଉଟ୍ କରନ୍ତୁ କେମିତି ଉପରେ ଚଢ଼ିକି ଯାଉଛି, ଦେଖନ୍ତୁ ଆପଣମାନେ।
ପଳେଇଲା ପଳେଇଲା ପଳେଇଲା।
ଆଉ ଭାଇ ଯେଉଁ ଆସୁଛି ନା ଭାଇ, ପୁରା ଏକ ନମ୍ବର ଭାଇ, ଚାରିଆଡ଼େ ପୁରା ଗଦା ଗଦା କୁମ୍ଭୀର। ଆଉ ଭାଇ ସେଇଠି ଭାଇ ରାଜା ଭାଇ ଏକଲା ଭାଇ, ଉପରେ ପୁରା ରାଜା ସିଏ ଭାଇ।
ଅଧିକ
ଆପଣମାନଙ୍କୁ ଯେମିତି ଦେଖେଇଲୁ, ଏଇଟା ଥିଲା ସଲ୍ଟ କ୍ରୋକୋଡାଇଲ୍ ହେଚେରୀ, ଯୋଉଟା ଆପଣମାନେ ଦେଖିପାରିଲେ ଅଣ୍ଡାରୁ ନେଇକି ବଡ଼ ଯାଏଁ କେମିତି ସେମାନେ ଦେଖାଯାଉଛନ୍ତି। ଏବେ ତାଠୁ ବି ବଡ଼ ବଡ଼ କୁମ୍ଭୀର ଆପଣମାନଙ୍କୁ ଦେଖିବା ଜଙ୍ଗଲରେ ଏକ୍ସପ୍ଲୋର କରିକି ଚାଲ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଭିତରକନିକା ମ୍ୟୁଜିୟମ୍, ଯୋଉଠି ଆପଣମାନଙ୍କୁ ଦେଖିବାକୁ ମିଳିବ ଆନ୍ସିଏଣ୍ଟ କାଳର କଙ୍କାଳ, ସ୍କେଲିଟନ୍। କ'ଣ ଦେଖିବ କାନା ଭାଇ? କାନା ଭାଇ, ଦେଖିବ ତ? ଚାଲନ୍ତୁ ତ, ଚାଲ ତମକୁ ଦେଖେଇବି କୁମ୍ଭୀରର ସ୍କେଲିଟନ୍ କ'ଣ। ବର୍ତ୍ତମାନ ମୁଁ ଏଣ୍ଟ୍ରି ମାରିଲି ଭିତରକନିକା ନ୍ୟାସନାଲ୍ ପାର୍କ ମ୍ୟୁଜିୟମରେ, ଆଉ ଆପଣମାନଙ୍କୁ ଦେଖେଇବା କ'ଣ କ'ଣ ଅଛି ଏ ମ୍ୟୁଜିୟମ୍ ଭିତରେ। ତ ଚାଲନ୍ତୁ ଦେଖନ୍ତୁ, ମୋ ସହିତ ଅଛି ଆମ ଏକେ ଭାଇ। ଆଉ ଏଇଟା ଦେଖନ୍ତୁ, ସି ସେଲ୍ ଏମିତି କିଛି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ।
ଡଲଫିନ୍।
ସାମ୍ବର, ସ୍କୁଲ ଅଫ୍ ସାମ୍ବର।
ସାର୍କ ମାଛ।
ଏଇଟା ନଥିଲା ନା?
ସାର୍କ।
ଏକ୍ସଟ୍ରା ଆସିଛି ନା ସାର୍କର?
ଥିଲା, ତଳେ ଥିଲା, ମନେ ଅଛି।
ତଳେ ଥିଲା ଯେ ମାନେ ଏତେ ଇଏରେ ରଖିନଥିଲେ।
ହଁ।
ଏଇଟା କିଛି ଏସବୁ ଅଣ୍ଡା ଗୁଡ଼ାକ ନା, ଅଣ୍ଡା ଆପଣମାନେ ଚେକ୍ ଆଉଟ୍ କରିପାରୁଥିବେ।
ସବୁ ସବୁ। ଏଇଟା କୋବ୍ରାର।
ପାଇଥନର ଅଣ୍ଡା କେମିତି ଦେଖାଯାଏ, କିଙ୍ଗ କୋବ୍ରାର ଅଣ୍ଡାଟା ଦେଖନ୍ତୁ।
କ୍ରୋକୋଡାଇଲ।
ଏପଟେ କ୍ରୋକୋଡାଇଲ୍ ଅଣ୍ଡା।
ଡେଡ୍।
ଡେଡ୍ Crocodile before କ'ଣ ଲେଖା ହେଇଛି?
କ୍ରୋକୋଡାଇଲ।
ହ୍ୟାଚିଂ।
ହ୍ୟାଚଲିଂ।
ହ୍ୟାଚଲିଂ।
ହ୍ୟାଚଲିଂ କ'ଣ?
ସେଇ ଯୋଉ ଛୁଆ ମରି
ଜନ୍ମ ହେବା ପୂର୍ବରୁ ଦେଖ, ଜଷ୍ଟ ତା ମୁଣ୍ଡ ବାହାରିଛି ଫୁଟିକି, ସେଇଠି ତା
ଆଚ୍ଛା ହଁ, ଜଷ୍ଟ ବାହାରିଛି ନା,
ମରିଯାଇଛି।
ପ୍ରାଣ ତ୍ୟାଗ।
ପୁରା ଏକ ନମ୍ବର।
ଆଉ ଅଲିଭ, ସେଇଟା ହଉଛି ଇଏ କଇଁଛର।
ହଁ, କଇଁଚର ନା ଏଇଟା?
ହୁଁ।
ଦେଖନ୍ତୁ ଆପଣମାନେ, ଆପଣ ଯଦି ଦେଖିନାହାନ୍ତି ଭଲସେ ଦେଖନ୍ତୁ କୁମ୍ଭୀର ଅଣ୍ଡା କେମିତି, ସାପ ଅଣ୍ଡା କେମିତି ନା।
ସମ୍ବରର ଲିଭର, ସମ୍ବର ମାନେ ସେ ଯୋଉ
ଭାଇ ଏଇଟା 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 ଆପଣମାନେ ଦେଖନ୍ତୁ। ହଁ, ଏଇଟା ଗ୍ରୀନ୍ ପିଟ୍ ଭାଇପର କ'ଣ?
ସାପ।
ସାପ।
ସାପଟା କି ଭାଇପର ସ୍ନେକ୍ ଗୋଟେ କିଛି ଅଛି ନା?
ହଁ।
ହଁ।
ଏଇଟା ଡିଅର ଲିଭର ଦେଖିପାରୁଥିବେ ଆପଣମାନେ, ଏମିତି କିଛି ଦେଖାଯାଉଛି। ସାମ୍ବର ଲିଭର ଦେଖିପାରୁଥିବେ, ଏମିତି କିଛି ଦେଖାଯାଉଛି। ଆଉ ଲ୍ୟାଣ୍ଡ ମନିଟର ଲିଜାର୍ଡ କେମିତି ଦେଖାଯାଏ? ଲ୍ୟାଣ୍ଡ ମନିଟର ସେଇଟା ଯୋଉ ବଡ଼ ବଡ଼ ଥାଏ ସେଇଟା,
ଝିଟିପିଟି ବାଲା।
ହଁ।
ସେଇଟା ହିଁ ନା? ତ ଏମିତି କିଛି ଦେଖାଯାଏ।
ଏଇ ଗୋଧି ଗୋଧି।
ତାପରେ ଏଇଟା ୱାଟର ମନିଟର ଲିଜାର୍ଡ ଏମିତି କିଛି ଦେଖାଯାଉଛି, ଆପଣ ଦେଖିପାରୁଥିବେ। 2 years old water crocodile ଏମିତି କିଛି ଦେଖାଯାଉଛି। ତାପରେ ଏଇଟା ହେଲା 2 ଇୟର୍ସ ଓଲ୍ଡ, ଏଇଟା ବି ସେମ୍ ନା, ସେଇଟା ହିଁ ନା?
ହୁଁ।
ତାପରେ ଇଣ୍ଡିଆନ୍ ରୋପ୍ ପାଇଥନ୍ ଛୋଟବେଳେ କେମିତି ଦେଖାଯାଉଛି ଦେଖନ୍ତୁ, ବଡ଼ ହେଲେ ଭାଇ ଖାଇଯାଉଛି ସମସ୍ତଙ୍କୁ। ଏଇଟା ଫିଡଲର କ୍ରାବ୍, କଙ୍କଡ଼ା ଦେଖନ୍ତୁ କେମିତି ଦେଖାଯାଉଛି ଭାଇ, ହେବି ନା?
ହୁଁ।
ସି କ୍ରାବ୍ ଗୋଟେ ଅଛି ସେପଟେ, ଗ୍ରେ ହର୍ନବିଲ୍, ଏଇଟା ଚଢ଼େଇଟା ନା?
ହୁଁ।
ହର୍ନବିଲ୍ ଚଢ଼େଇଟା ନା? ଗ୍ରେ ହର୍ନବିଲ୍
ହଁ।
ବାରଟା ବାରଟା।
ଏଇଟା ଚଢ଼େଇଟା ଭାଇ, ହେବି ନା ଭାଇ? ଏଇଠି କିଛି ରଖା ହେଇଛି, ଏଇଟା ଭିତରକନିକା ଭିତରରେ ଏମିତି କିଛି ଦେଖାଯାଉଛି। କିଙ୍ଗ କୋବ୍ରା ଅଛି, ପାଇଥନ୍ ଅଛି ସେପଟେ, ହେଭି ହେଭି ସାପ।
ମୁଁ ଆ ଭିତରେ ସବୁ ଦେଖିଛି।
ଏଇ ଯେତିକି ସାପ ଏଇଠି ଦେଖାଯାଉଛି, ଏଇଟା ଭିତରକନିକା ନ୍ୟାସନାଲ ପାର୍କ ଭିତରେ ଅଛି।
ସବୁ ଅଛି, ସବୁ ଦେଖିଛି ମୁଁ। ସବୁ ଅଛନ୍ତି। ସବୁ ଦେଖିଛି ଭାଇ।
ସବୁ ଦେଖିଛୁ ଭିତରକନିକା ଭିତରେ ଭାଇ?
ହୁଁ। ହୁଁ।
ମୁଁ ସେଇଦିନ ଏକ୍ସପ୍ଲୋର କରିବାକୁ ଆସିଥିଲି, ଦେଖିପାରିଲିନି।
ସରିଗଲା, ଆମେ ଆଉ କିଛି ଦେଖିନୁ। ଛୁଆ ବେଳୁ ରହୁଛି ଆଉ ଭାଇ ଦେଖିନୁ।
ହଁ, ସେଇଟା ତ ଅଛି। ତ ଏଇଠି ଯୋଉ ଯୋଉ ସାପ ସବୁ ଦେଖାଯାଉଛି, ଏଇ ସବୁ ଭିତରକନିକା ନ୍ୟାସନାଲ ପାର୍କରେ ଆପଣମାନେ ଦେଖିପାରିବେ।
ଚିତି ଗୁଡ଼ା ଇଏ
ଜଙ୍ଗଲରେ ବୁଲିବେ, ପାଇବେ। ଆଉ ସ୍ପିନର ଡଲଫିନ୍, ଏମିତି କିଛି ସ୍ପିନର ଡଲଫିନ୍ ଦେଖାଯାଉଛି।
ରେୟାର।
ଏଇଟା ଡଲଫିନ୍ ସେକ୍ସନ ପୁରା, ଏଇଟା ପୁରା ଡଲଫିନ୍ ସେକ୍ସନ ନା? କାନା କେମିତି ଲାଗୁଛି କହୁନ ଟିକେ ଏକ୍ସପିରିଏନ୍ସଟା?
ଆଉ ଏତେ ଭଲ ଏକ୍ସପିରିଏନ୍ସ ଆଉ କଥା ହବା ନାହିଁ।
ଏମିତି କିଛି ଭାଇ ମ୍ୟୁଜିୟମ୍ ଭାଇ ବନେଇଛନ୍ତି, ଲେକିନ ଏକ ନମ୍ବର।
ଆଉ କଥା ହବା।
ତ ୱାଇଲ୍ଡ ବୋର୍ର ଆପଣ ସ୍କେଲିଟନ୍ ଦେଖିପାରୁଥିବେ, ଏଇଟା ୱାଇଲ୍ଡ ବୋର୍, ଏମିତି କିଛି ପୁରା କମ୍ପ୍ଲିଟ୍ ସ୍କେଲିଟନ୍ ଲେଖା ହେଇଛି, complete skeleton of wild boar.
ତ ଏଇଟା ଜଙ୍ଗଲି ଘୁଷୁରୀଟା ଆପଣ ଦେଖିପାରୁଥିବେ। ଆଉ ଆଗକୁ ଏଇଟା ଦେଖନ୍ତୁ ଆପଣମାନେ, ଏଇଟା ଡିଅର ଅଟେ, ସ୍କଲ୍ ଅଫ୍ ଡିଅର ଏମିତି କିଛି ଭାଇ ଦେଖିପାରୁଥିବେ ଆପଣମାନେ। ତାର ହର୍ନଟା ଦେଖନ୍ତୁ କେମିତି ଅଛି, ଏମିତି କିଛି ଅଛି। ଆଉ ଏଇଟା କ'ଣ ଏକେ?
ଖାଇ ସବୁ ସାରି ଦେଇଥାଏ।
ଏଇଟା ଡଲଫିନ୍ର ନା? ଡଲଫିନ୍ର ଦେଖିପାରୁଥିବେ ଏମିତି କିଛି ଅଛି। ଏଇଟା ବି ଡଲଫିନ୍, ଏଇଟା ବି ବୋର୍, ଏଇଟା ବୋର୍ ଲେଖା ହେଇଛି ବା, skull of male wild boar.
ଏଇ ଯୋଉ ମୋ ବାରା।
ହଁ, ବାରହାର ବା। ଏଇଟା ବି ଏଇଟା 6 ଫୁଟିଆ କୁମ୍ଭୀରର ମୁଣ୍ଡଟା ଦେଖିପାରୁଥିବେ।
6 ଫୁଟିଆ।
ଭାଇ, 6 ଫୁଟିଆର ଏତେ ବଡ଼ ମୁଣ୍ଡ ଭାଇ, 25 ଫୁଟିଆର କେତେ ବଡ଼ ମୁଣ୍ଡ ହେଇଥିବ ହଁ ଭାଇ, ଗାୟବ ହେଇଯିବେ ଲୋକ। ଦେଖିପାରୁଥିବେ ଆପଣମାନେ, ଏଇଟା 7 ଫୁଟିଆ, ଏଇଟା 7 ଫୁଟିଆ କୁମ୍ଭୀରର, ଏଇଟା 8 ଫୁଟିଆ କୁମ୍ଭୀରର। ଆଉ ଏଇଟା do not touch ଲେଖା ହେଇଛି, ଆମେ ଟଚ୍ ତ କରୁନୁ। ଏଇଟା 18 ଫୁଟର ଆପଣ ଦେଖିପାରୁଥିବେ ଭାଇ। ଭାଇ, ଏମିତି କିଛି ଦେଖାଯାଉଛି ଭାଇ 18 ଫୁଟ କୁମ୍ଭୀରର। ଆଉ ଏଇଟା ଭାଇ, ଏଇଟା ହେଲା ସବୁଠୁ ବିଶାଳ କାୟ। ଏଇଟା କେତେ ଫୁଟ କିଛି ଲେଖା ହେଇଛି? ଉପରଟା ହେଲା 19 ଫୁଟର କୁମ୍ଭୀର, ଆପଣ ଯେମିତିକି ଚେକ୍ ଆଉଟ୍ କରିପାରୁଥିବେ, ଏମିତି କିଛି ଅଛି। ତ ଏଇଟା ହେଲା 19 ଫୁଟର କୁମ୍ଭୀରର ସ୍କେଲିଟନ୍, ଏମିତି କିଛି ଦେଖାଯାଉଛି। ଏଇଟା ହେଲା 17 ଫୁଟର ତଳେ ଅଛି। ତ ଏମିତି କିଛି ଭାଇ, କେତେ ଲମ୍ବା ଲମ୍ବା ଆପଣ ଦେଖିପାରୁଥିବେ ଭାଇ। କୁମ୍ଭୀର ଯଦି ଏଇ କୁମ୍ଭୀର ଯଦି ଆପଣଙ୍କ ଆଖି ଆଗରେ ଆସିଯିବ, କ'ଣ କରିବେ କମେଣ୍ଟ ମାଧ୍ୟମରେ ବତାନ୍ତୁ। ତ ବର୍ତ୍ତମାନ ଆମକୁ ଭାଇ ଗୋଟିଏ ୟୁନିକ୍ ମୋମେଣ୍ଟ ଦେଖିବାକୁ ମିଳିଲା। କ'ଣ ଏକେ ଏଇ ମୋମେଣ୍ଟଟା ଆମେ ଆର ବର୍ଷ ଖୋଜିଥିଲୁ, ପାଇନଥିଲୁ ନା? ଦେଖିପାରୁଥିବେ ଭାଇ, ଆମେ ଯେଉଁ ମୋମେଣ୍ଟଟା ୱେଟ୍ କରିଥିଲୁ ଆର ବର୍ଷ ଭାଇ, ଏତେ ୱେଟ୍ କରିଛୁ ନା ଆମେ ଏଇ ମୋମେଣ୍ଟ ପାଇଁ। ତ ମଲ୍ଲି କୁମ୍ଭୀର ଦେଖନ୍ତୁ କ'ଣ କରିଛି, ପୁରା ଆଁ କରିକି ଭାଇ ସେପଟେ ଅଛି ଆଉ ପୁରା ଖେଳ କରିଦେଲା ନା ଭାଇ। ଲାଗୁଥିବ କାଠଟା ନା, ଲେକିନ୍ ଭାଇ ସତରେ ଅରିଜିନାଲ କୁମ୍ଭୀର ବା।
ପୁତଲା ନୁହେଁ।
ଭାଇ, ପୁରା ହେଭି। ତ ଆପଣମାନେ ଦେଖିପାରୁଥିବେ ଏମିତି କିଛି ଅଛି। ତ ଚାଲନ୍ତୁ ଆଗକୁ ଯିବା, ଆହୁରି ଆପଣମାନଙ୍କୁ କୁମ୍ଭୀର ଦେଖେଇବା। ଏଇଟା ଭାଇ ସିଏ ଦେଖନ୍ତୁ ଆଁ କରିଛି ଯେମିତି ଭାଇ, କିଏ ତା ପାଖରେ ଗଲା ମାନେ ସରିଲା ତାର ଖେଳ। ତ ଆପଣମାନେ ଦେଖିପାରୁଥିବେ ପୁରା ଖୋଲା ଖୋଲିରେ ଦେଖିବାକୁ ମିଳିଲା କୁମ୍ଭୀର। ପୁରା 15-16 ଫୁଟ ଦୂରରେ ଅଛୁ ଆମେ, ବେଶୀ ଦୂରରେ ନାହୁଁ।
ଭାଇ, କେଡ଼େ ବଡ଼।
ଆଉ ଭାଇ କେତେ ବଡ଼ ଅଛି ସେ କୁମ୍ଭୀରଟା ଆପଣମାନେ ଦେଖନ୍ତୁ, ଚେକ୍ ଆଉଟ୍ କରନ୍ତୁ। ଭାଇ ଲାଞ୍ଜ ପହଞ୍ଚୁନି ଭାଇ ସାହାବ। ଭାଇ ଆମେ ସେପଟେ ଖୋଜୁଥିଲୁ, ପାଇଲୁ ଏପଟେ।
ହବ।
କ'ଣ କାହ୍ନା ଭାଇ?
ଭାଇ ଖତରନାକ।
କୁହନା, ଖାଲି ମୁହଁଟା ଆଁ କରିଦେଲେ କେମିତି ଲାଗିବ?
ଭାଇ।
ଭାଇ ସାହାବ, ଆଖି ଦେଖନ୍ତୁ ତାର, ଏଇ ଆଖିଟା ଦେଖନ୍ତୁ। ଆଉ ପୁରା ନେଇକି ସଟେଇ ଦେଲି, ଆଖିଟା ଚେକ୍ କରିଦିଅନ୍ତୁ ଭାଇ। ଆମକୁ ହିଁ ଦେଖୁଛି ଭାଇ, ଆମେ ଟିକେ ଆଗକୁ ଯିବୁ ମାନେ ଆମକୁ ସିଏ ଖାଇ ପକେଇବ। ହେଁ ଭାଇ ହେଭି।
ଖାଲି।
ଆଉ ବର୍ତ୍ତମାନ ଆମକୁ ଦେଖିବାକୁ ମିଳିଲା ଗୌରୀ କୁମ୍ଭୀର, ଭିତରକନିକାର ଆନ୍ ବାନ୍ ସାନ୍। ସେପଟେ ମଲ୍ଲି କୁମ୍ଭୀର ଆପଣଙ୍କୁ ଦେଖିବାକୁ ମିଳିଥିଲା। ଆଉ ଏଇଟା କିଛି ଏମିତି।
ଏମାନେ ଦି ଜଣ ଭାଇ ରହିବେ।
ଏଇ ଦୁଇ ଜଣ ଭାଇ କିଛି ବି ହେଇଯାଉ ଭିତରକନିକା ଭିତରେ ରହିବେ, ଗୋରୀ ଆଉ ମଲ୍ଲି।
କିଛି ବି ହେଇଯାଉ ଏମାନେ ରହିବେ।
କ'ଣ ଆପଣମାନଙ୍କୁ ଲାଗୁଥିବ ଭାଇ ଷ୍ଟାଚୁଟା ପଥରଟା, ଭାଇ ତା ସାମ୍ନାକୁ ଗଲେ ଜଣା ପଡ଼ିବ। କୁମ୍ଭୀର ମାନଙ୍କର ପ୍ରକୃତି ସେଇଆ। କ'ଣ ଏକେ କାଠ ପରିକା ରହିବେ ଭାଇ, ତା ସାମ୍ନାରେ ଗଲେ ଭାଇ କାଠ ଭାଇ ହନୁ କରିଦେବ ଭାଇ, ଗାୟବ କରିଦେବ।
ହନୁ କରିଦବ।
ଏମିତି ଆମକୁ ଦେଖିଲେ ସେମିତି ଗାୟବ, ସେମିତି ଗାୟବ ହେଇଯାଇଛନ୍ତି, ଦେଖିପାରୁଥିବେ ଏମିତି କିଛି ଭାଇ। ପୁରା ମାନେ ଆମ ଆଜି ସତରେ ଏକେ ଆସିଲୁ, ଆମର ବହୁତ ବେନିଫିଟ୍ ହେଲା। ଏକେ ଏଣ୍ଟ୍ରି ମାରି ସାରିଛି କୋଉଠି ଏକେ ଉଡେନ୍ ବ୍ରିଜ୍। ତ ଏଇଟା ଆମକୁ ବତେଇଥିଲେ ଯେତିକି, ଆମେ ଯେତିକି ଜାଣିଛୁ, କେତେ ଇଏର ଅଛି ଏକେ, କେତେ ମିଟରର? 800 ପ୍ଲସ୍ ନା ମିଟର। ଚଲ ଚଲ ଯିବା, ଉଡେନ୍ ବ୍ରିଜ୍ ଉପରେ ଏଣ୍ଟ୍ରି ମାରିଲେ ଆମ ଏକେ ଭାଇ। ଚଲ କାନା, ଭଲ ଲାଗୁଛି ପୁରା ନେଚର ଆଉ ଏକ୍ସପ୍ଲୋର ଭାଇ। ଲେକିନ୍ ମତେ ସତରେ ଏଇ ବ୍ରିଜ୍ ଉପରେ ଆସେ ନା, ମତେ ଗୋଟେ ଜିନିଷ ଡର ଲାଗେ, ସେଇଟା ହେଉଛି ଭାଇ ସାପ। ସେଇଟା ବି କୋଉଟାର କହିଲୁ ଏକେ? ଅଜଗର ସାପ ଭାଇ। ଏମିତି କିଛି ଆପଣମାନେ ଦେଖିପାରୁଥିବେ ଭାଇ, ପୁରା ହେଭି ଲୁକ୍ ଭାଇ। ଆପଣମାନେ ଆସିଲେ ହିଁ ଭାଇ ଏଇ ଅନୁଭବଟା ନେଇପାରିବେ। ତ ଜଲ୍ଦି ଜଲ୍ଦି ଆସନ୍ତୁ, କାହିଁକି 1 ତାରିଖରୁ ବନ୍ଦ ହେଇଯିବ 3 ମାସ ପାଇଁ। କ'ଣ ଏକେ ଭିତରକନିକା ବନ୍ଦ ହେଇଯିବ 3 ମାସ ପାଇଁ। ଆଉ ଆପଣମାନେ ଜଲ୍ଦି ଆସନ୍ତୁ, କାହିଁକି ଏବେ ତାଙ୍କର ଗଣନା ଷ୍ଟାର୍ଟ ହେଇଯିବ, କାହିଁକି ଏବେ କୁମ୍ଭୀରର ଅଣ୍ଡା ଦେବା ସମୟ ବି। ସତରେ ଭାଇ ଠାକୁର ମୋତେ ସାଥ ଦେଇଦେଲେ। ମନଷ୍ଟର ଲିଜାର୍ଡ କୁଆଡ଼େ ଗାୟବ ହେଇଗଲା ଭାଇ? ଏଇଠି ଥିଲା। ଆରେ ୟାର, ମନଷ୍ଟର ଲିଜାର୍ଡ ୟାର, କମ୍ ଅନ୍ ୟାର।
କଣ?
ଆରେ ଭାଇ, ମୋ ମନସ୍କାମନା ପୁରା ହେଇଗଲା ୟାର, କମ୍ ଅନ୍ ଭାଇ। ମନଷ୍ଟର ଲିଜାର୍ଡ ଖୋଜୁଥିଲି, ମତେ ଫାଇନାଲି ମିଳିଗଲା ମନଷ୍ଟର ଲିଜାର୍ଡ ଭାଇ, ଏତେ ସାମ୍ନାରୁ ଭାଇ ସାହାବ। ମନଷ୍ଟର ଲିଜାର୍ଡ ଭାଇ, ମନଷ୍ଟର ଲିଜାର୍ଡ ପୁରା ସାମ୍ନାରୁ ଦେଖିବାକୁ ମିଳିଲା ଭାଇ। ପୁରା ରାଗିକି ଅଛି ହେଲା, ପୁରା ନିଶ୍ୱାସ ପେଲୁଛି, ମାନେ ପୁରା ଅଲଗା ଲେଭେଲ ନିଶ୍ୱାସ ପେଲୁଛି। ତ ଆପଣମାନଙ୍କ ବି ମନସ୍କାମନା ପୁରା ହେଇଗଲା। ପୁରା ସାମ୍ନାରୁ, ପୁରା ପାଖରୁ ଭାଇ, 6 ଫୁଟ ଦୂରରୁ ଭାଇ ମୋତେ ଦେଖିବାକୁ ମିଳିଲା ଭାଇ। ପୁରା ଭାଇ ଦେଖିପାରୁଥିବେ ଭାଇ, ଅଲଗା ଲେଭେଲ। କାହ୍ନା ଭାଇ, ମଜା ଆସିଲା? ମନଷ୍ଟର ଲିଜାର୍ଡ କେବେ ଦେଖିଥିଲ? କେବେ ଦେଖିଥିଲ ଭାଇ? ଭାଇ ମୁଁ କେବେ ଭାବି ଏ ନା ନା ଭଗାନା, ମୁଁ କେବେ ବି ଭାବିନଥିଲି ଭାଇ ଏତେ ଡେରି ଯାଏଁ ସିଏ ରହିବ ଭାଇ। ଆଜି ଯାଏଁ ରହିନି, ଏକେ ରହିଛି ଆଜି ଯାଏଁ।
ଆରେ ରାଗି ଯାଇଛି, ରାଗି।
ଭାଇ ଦେଖିପାରୁଥିବେ ଭାଇ।
ଖାଲି ଡିସ୍କଭରି ଆଉ ନେଟ୍ ଜିଓ ଦେଖା ହେଇଛି।
ଭାଇ। ଭାଇ ସତରେ ନା?
ଖାଲି ଡିସ୍କଭରି।
ଭାଇ, ଆଉ ସେଇଟା ବି କୋଉ ଟାଇମରେ ଏକେ ଦେଖୁଛୁ? ସନ୍ଧ୍ୟା କେତେଟା ହେଲାଣି? 6ଟା।
ଭାଇ ସାହାବ, ଗାୟ ଏ ରାଗିକି ଅଛି ରେ ଭାଇ ପୁରା। ଲେକିନ ସତରେ ଭାଇ, ଆଖିକୁ ପୁରା ଦେଖାଗଲା ଭାଇ, ପୁରା ଅଲଗା ଲେଭେଲ ଭାଇ ସିନ୍। ତ ଫାଇନାଲି ଆମେ ଆସିଯାଇଛୁ ବୋଟିଂ ଏରିଆକୁ ଭିତରକନିକା ନ୍ୟାସନାଲ ପାର୍କର। ଏକେ ସନ୍ଧ୍ୟାବେଳର ଭ୍ୟୁଟା ତ ପୁରା ଜବରଦସ୍ତ ଅଛି ଭାଇ।
ଆରେ ଜାଣିପାରୁନ।
ଭାଇ, ଆପଣମାନେ ଚେକ୍ ଆଉଟ୍ କରନ୍ତୁ ଭାଇ। ଏଇଟା ହେଲା ଆଗରେ ଆପଣମାନଙ୍କୁ ଦେଖେଇଲୁ ଆମେ କ'ଣ ଭାଇ, ମନଷ୍ଟର ଲିଜାର୍ଡ, ଯୋଉଟା ଆମେ ଭାବୁଥିଲୁ ଆଜି ଦେଖିପାରିବାନି। ଏ ଗୋଟେ ଜିନିଷ ମତେ କୁହ, ଲାଷ୍ଟ ଯୋଉ ମନଷ୍ଟର ଲିଜାର୍ଡଟା ଆଖିକୁ ଆସିଲା, କେମିତି ଫିଲ୍ଟା ହେଲା କହିଲୁ?
ଘରୁ ଖାଲି ପଳେଇବା ଲାଗିଥିଲା।
ହଁ।
ରାଗିକି ରହିଛି ଭାଇ।
ଆଉ ଏଇ ଯୋଉ ଆପଣ ଦେଖୁଛନ୍ତି ନା, ପାଣିଟା ଖାଲି ନୁହେଁ ଭାଇ, ଆ ଭିତରେ ପଶିଲେ ଆଉ ବାହାରିବେନି ଆପଣ, କାହିଁକି କୁମ୍ଭୀର ଅଛି ଭାଇ, ପୁରା ଗାୟବ କରିଦେବ। ମାନେ ଆପଣମାନଙ୍କୁ ଦେଖାଉଛୁ କେମିତି କେମିତି ବୋଟ୍ ଅଛି ଆମ ଭିତରକନିକା ନ୍ୟାସନାଲ ପାର୍କ ଭିତରେ। ତ ଏଇ ବୋଟ୍ରେ ବି ଆପଣ ଯାଇପାରିବେ ବସିକି, ହଁ କି ନାଇଁ? ଏକେ ପୁରା ନା ଲେକିନ ଏଇଟାରେ ବେଶୀ ମଜା ଆସିବ ମତେ ଯେତିକି ଲାଗୁଛି ତା ଅପେକ୍ଷା। ହଁ, ପୁରା ଖୋଲା ଖୋଲା ଅଛି ନା, ଏଇଟାରେ ବେଶୀ ମଜା ଆସିବ, ଖୋଲା ଖୋଲାରେ ମଜା ଲାଗିବ ନା।
ଏଇଟା ଉପରେ ଯିବେ ବସିକି। ଉପରେ ୟା ଦେହରେ ଉପରେ ବସିବ, ପୁରା ମଜା ଲାଗିବ। ଏଇଠି ବସିବ ପୁରା
କାହିଁକିନା ଭାଇ, ଏକ୍ସପିରିଏନ୍ସଟା ତ ସେଇ ବାହାରେ ନେଇଥିଲ ଲଞ୍ଚରେ, ସେଇଟା କଭର ଥିଲା, ଲେକିନ ଏଇଟା ଖୋଲାରେ ଯୋଉ କରିବ ମଜା ଆସିବ ନା।
ଏଇଟା ଆସିବା ଆଉ ଗୋଟେ ଦି ଦିନ ଭିତରେ ଆଉ ଥରେ ପଳେଇ ଆସିବା, ଆଉ ବନ୍ଦ ହେଇଯିବ ନହେଲେ ପୁଣି।
ହଁ, ସେଇଟା ବନ୍ଦ, 1 ତାରିଖରୁ ବନ୍ଦ ବା କନଫର୍ମ ଅଛି। ତ ଚାଲନ୍ତୁ ଆଗକୁ ଦେଖିବା, ଏମିତି କିଛି ଅଛି ଦେଖନ୍ତୁ। ଆଉ କାହ୍ନା ଭାଇ, ଫିଲ୍ ହାୱା ଯୋଉ ସୁଲସୁଲିଆ ହଉଛି, କେମିତି ଲାଗୁଛି?
ଖରା ପଳେଇଲାଣି, ପୁରା ଥଣ୍ଡା ପବନ।
ପୁରା ମସ୍ତ। ଆଉ
ଦେଖିପାରୁଥିବେ ଭାଇ। ଭାଇ, ଏଇଟା କ'ଣ ଭାଇ?
ମାଙ୍କଡ଼ ବା।
ମୁଁ ଚିହ୍ନି ପାରୁନି। ଦେଖିପାରୁଛି, ପୁରା ଖାଉଛି ଭାଇ ବସିକି। ପଳେଇଲା ପଳେଇଲା। ଏମାନେ ଏତେ ଗୁଡ଼େଇବେନି ଭାଇ, ତାଙ୍କ ମା ଥିଲେ ଗୁଡ଼େଇଥାନ୍ତା, ବୁଝିପାରୁଛ?
ତ ଫାଇନାଲି ଆଜିର ଭିତରକନିକା ଟୁର୍ ସମାପ୍ତ ହେଲା ଏଇଠି, କାହିଁକି ଆମେ ସନ୍ଧ୍ୟାବେଳେ ଆସିଥିଲୁ ଭାଇ, ଅନ୍ଧାର ହେବାକୁ ଯାଉଛି, ତ ସେଥିପାଇଁ ଆମେ ଏତିକି ଦେଖେଇଲୁ। ନେକ୍ସଟ ଟାଇମ୍ ଆଉ ଯଦି ମାନେ ପୁରା ଟାଇମ୍ କାଢ଼ିକି ଆସିବା, ସେତେବେଳେ ଆଉ ଭଲସେ ବନେଇବା, କାହିଁକି ଏବେ ମାତ୍ର ଆଉ 3 ଦିନ ରହିଲା। ଯଦି ଆପଣମାନେ ବି ଚାହୁଁଛନ୍ତି କି ଭିତରକନିକା ବୁଲିକି ଯିବେ, ତାହେଲେ ଡେଫିନେଟଲି ଏଇ 3 ଦିନ ଭିତରେ ଆସିଯାଆନ୍ତୁ, କାହିଁକି 1 ତାରିଖରୁ ଭାଇ 3 ମାସ ପାଇଁ ଭାଇ ଭିତରକନିକା ନ୍ୟାସନାଲ ପାର୍କ ବନ୍ଦ ହେଇଯିବ। ତ ଦୟା କରିକି ଯଦି ଆପଣମାନେ ଇଚ୍ଛୁକ ଅଛନ୍ତି, ତାହେଲେ ଡେଫିନେଟଲି ଜଲ୍ଦି ଆସନ୍ତୁ କି ନାଇଁ କାହ୍ନା ଭାଇ?
ଆରେ ଜଲ୍ଦି ସରିଗଲା ଆଉ।
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଭିତରକନିକା ନ୍ୟାସନାଲ ପାର୍କ ଆସିକି ଯା ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। କ'ଣ ଏକେ ଭାଇ, ପୁରା ହେବି ନା?
ପୁରା ପୁରା।
ତ ଏଇଟା କେମିତି ଲାଗିଲା ଭିଡ଼ିଓଟା ଡେଫିନେଟଲି କମେଣ୍ଟରେ କୁହନ୍ତୁ। ନ୍ୟାସନାଲ ପାର୍କଟା କେମିତି ଲାଗିଲା ଡେଫିନେଟଲି କୁହନ୍ତୁ। ଆଉ ଯେଉଁ ଆପଣମାନଙ୍କୁ ମ୍ୟୁଜିୟମ ଭିତରେ ଯେଉଁ ଏନ୍ସିଏଣ୍ଟ କାଳର ସ୍କେଲିଟନ୍ ଗୁଡ଼ାକ ଆପଣମାନଙ୍କୁ ଦେଖେଇଲୁ, ସେଇଟା ଆପଣମାନଙ୍କୁ କେମିତି ଲାଗିଲା ସେଇଟା ବି କୁହନ୍ତୁ। ଆଉ ଯେଉଁ ଉଡେନ୍ ବ୍ରିଜ୍ ଉପରେ ମୁଁ ଯେଉଁ ଠିଆ ହେଇଛି, ସେ ବ୍ରିଜଟା କେମିତି ଲାଗିଲା ସେଇଟା ବି ଆପଣମାନେ କମେଣ୍ଟରେ ମାଧ୍ୟମରେ କୁହନ୍ତୁ, ବତାନ୍ତୁ, ସବୁ ନିଜର ମତଟା ଦିଅନ୍ତୁ।
କୁହନ୍ତୁ।
ଏଇଠି ରହିଲୁ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଯାହା ଇଚ୍ଛା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।